ଉପରକୁ କର। ଏଟା ଖସିକି ଗଲା।
Hello friends, welcome to my YouTube channel Bishal Pupu. ଆପଣମାନଙ୍କୁ ଏହି ଶୁଭ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏଇଠି ଦେଖନ୍ତୁ, ମୋ ଶାଶୁ ତାଙ୍କର ମାନେ ସୁଜି କାକରା ପିଠା କରିବାରେ ବ୍ୟସ୍ତ, କାରଣ ଆମର ବଡ଼ ବଡ଼ୁଆ ଡକା ହେବ ଅବିକା। ତ ମୁଁ ଏଇଠି ଛଣାଛୁଣି କରୁଛି। ତ ଏଇଠି ଦେଖନ୍ତୁ, ଆମ ବାରିପଟ ପୁରା ବର୍ଷାରେ ପୁରା ଚାରିଆଡ଼େ ଭିଜି ହେଇଯାଇଛି। ତ ଦୀପାବଳିଟା ଏଥରକ ଫିକା ହେଇଗଲା ବର୍ଷା ଯୋଗୁଁ। ତ ଚାଲନ୍ତୁ ଆଗ ପଟକୁ ଯିବା, ଦେଖିବା। ଏମିତି ବାହାରେ ଯେଉଁ ମୁରୁଜ ପକେଇଥିଲି ବର୍ଷାରେ ଧୋଇ ହେଇଗଲା। ତ ଭିତରେ ଟିକେ ଟିକେ ମୁରୁଜ ପକେଇକି ଦୀପ ଗୋଟେ ଗୋଟେ ଲଗେଇ ଦେଇଛି। ତାପରେ ବଡ଼ ବଡ଼ୁଆ ଡାକି ସାରିଲା ପରେ ବାଣ ଫାଣ ଫୁଟା ହେବ। ଆଉ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଆମେ ବଡ଼ ବଡ଼ୁଆ ଡାକୁଛେ, ଆଉ ତାପରେ ବାଣ ଫୁଟେଇବା। ଆଉ ଏଠି ଦେଖନ୍ତୁ, ଆମର ବଡ଼ ବଡ଼ୁଆ ଡାକିବା ପାଇଁ ସବୁ ମାନେ ପ୍ରସ୍ତୁତ କରୁଛୁ। ଯେହେତୁ ଆମ ଘରର ମାନେ ବଡ଼ ପୁଅ, ତ ବଡ଼ ବଡ଼ୁଆ ଆମର ଡାକିବା କର୍ତ୍ତବ୍ୟ। ତ ଆମେ ଏଠି ପ୍ରଥମେ ଯେଉଁ କାଉଁରିଆ କାଠିକି ବାନ୍ଧିକି ତାକୁ ଆଗ ପୂଜାପୂଜି କରାହେବ, ବନ୍ଦା ହେବ, ତାପରେ ଯାଇ ବଡ଼ ବଡ଼ୁଆ ଡକା ହେବ। ଆମର କାଉଁରିଆ କାଠି ମାନେ ପୂଜା ସରିଲା ପରେ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ତ ଆମର ପିଠା, ମିଠା, ନଡ଼ିଆ, କଦଳୀ, ଛେନା ସବୁ ଏଠି ଭୋଗ ଦିଆଯାଏ। ଦିଆ ସରିଲା ପରେ ବନ୍ଦାବନ୍ଦି କରିକି ଲାଷ୍ଟରେ ତାପରେ ଆମର ଚଉରା ପାଖକୁ ଯାଆନ୍ତି, ସେଠି ବଡ଼ ବଡ଼ ଡାକନ୍ତି। ଏ ତ ବର୍ଷା ଯୋଗୁଁ ଚାରିଆଡ଼େ ପୁରା ଓଦା ହେଇଯାଇଛି, ତ ମୁରୁଜ ପକେଇ ନଥିଲେ। ସାଙ୍ଗେ ସାଙ୍ଗେ ଟିକେ ସେଠୁ ମୁରୁଜ ଆଣିକି ଧଳା ମୁରୁଜ ପକେଇଦେଲି, କାରଣ ବଡ଼ ବଡ଼ୁଆ ଡକା ହେବ।
ବର୍ଷା ହେଲା ପରେ ଭିଜିବ।
ଏଠି ଦେଖନ୍ତୁ, ମୁରୁଜ ପକେଇ ସାରିଲା ପରେ ଇଏ ସେଇ ଇଶାଣ ପାଖରୁ ଆମର ନିଆଁ ଲଗେଇକି କାଉଁରିଆ କାଠିରେ ଆଣିବେ।
ଜଲ୍ଦି ଜଲ୍ଦି କରିଦେ ଭଲ।
ତାପରେ ବାଟରୁ ଆମେ ସମସ୍ତେ ତାଙ୍କର ସାଥ ଦେବୁ। ତ ଏଇଠି ସମସ୍ତେ ମିଶିକି ଆମେ ବଡ଼ ବଡ଼ୁଆଙ୍କୁ ଡାକୁଛୁ। ତ ଚାଲନ୍ତୁ ଦେଖିବା କିପରି ବଡ଼ ବଡ଼ୁଆ ଡକାଯାଏ।
ମତେ ଗୋଟେ।
ଏ ମାମା ଗୋଟେ ଦେ।
ରହିଥା, ତୁ ଲଗେଇଥା, ମୁଁ ଦଉଛି। ଏଇଟା କଣ ଜଳୁଛି କି ସହଜେ?
ଏ ଓଦା ଅଛି।
ବଡ଼ ବଡ଼ୁଆ ଅନ୍ଧାରରେ ଆସ, ଆଲୁଅରେ ତୁମେ ଯାଅ, ପ୍ରଣାମ ଆମର ନିଅ।
22 ପାହାଚ ବଡ଼ ବଡ଼।
କାଶୀଧାମ ଯା, ଶ୍ରୀ ପୁରୁଷୋତ୍ତମ ଯାଅ, ଶ୍ରୀ ମହାପ୍ରସାଦ ପାଅ, ଆଶିଷ ଆମକୁ ଦିଅ।
ତାର ଲାଗିବ ତ ଲାଗିବ।
ଦେଖା ମତେ, ମୋ ଟିକେ ଦେଖା।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକ୍ଷେତ୍ରକୁ ଆସି 22 ପାହାଚେ ଗଡ଼ ଗଡ଼ ଉଠା।
ଜଳିଲା, ଜଳିଯିବ ଏଥରକା।
ୱାନ୍ସ ଜଳିଗଲା, ଜଳିଯିବ। ରହ, ଗୋଡ଼ ଖସିବ ଏଠି, ଦେଖିକି ଫୋପାଡ଼ି ଦେ। ସେତିକି ଚାଲ।
ତ ଏଇଠି ଫାଇନାଲି ଆମର ବଡ଼ ବଡ଼ୁଆ ମାନେ ଡାକିବା ସରିଗଲା। ତ ଏଠି କିଛି ଟିକେ ଅଳ୍ପ ବାଣ ଫୁଟେଇଦେଲି, ତାପରେ ଚାଲିଲି, କାରଣ ପିଠା କମ୍ପ୍ଲିଟ୍ ହେଇନଥିଲା। ଏମିତି ତେଲ କଢ଼େଇରେ ପକାଇ ଦେଇକି ଆସିଥିଲି। ପିଠା ସରିଲା ପରେ ତାପରେ ଲାଷ୍ଟରେ ଯେଉଁ ବାଣ ଫୁଟେଇବୁ। ଦେଖନ୍ତୁ, ମୋ ପୁଅ ଏତକ ବାଣ ଆଣିଛି। ଏଇଟା ତ ମୁଁ କିଛି ଫୁଟେଇବିନି, ଏଥିରୁ ଝିରିଝିରିଆ ଦୁଇଟା ଫୁଟେଇବ, ଆଉ ତକ ବମ୍ ଫମ୍ ସେସବୁ ଫୁଟେଇବ। ଏଠି ଦେଖନ୍ତୁ, ମୋର ପିଠା ଛଣା ସବୁ ସରିଗଲା, ତାପରେ ବଡ଼ ବଡ଼ୁଆ ଡକା ବି ସରିଗଲା। ତ ଏବେ ଲାଷ୍ଟରେ ଆମେ ବାଣ ଫୁଟେଇବୁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଚକ୍ରି ବାଣ, ଗୋଟେ ଝିରିଝିରିଆ ବାଣ ନେଇକି ଚକ୍ରି ବାଣକୁ ଲଗେଇକି ଏଠି ଫୁଟଉଛି। ଆଉ କୁମ୍ପି ବାଣ, କୁମ୍ପି ବାଣଟା ଡର ଲାଗିଲା, ତ ଗୋଟେ କାଉଁରିଆ କାଠିରେ ତାକୁ ଝିରିଝିରିଆ ବାଣକୁ ଲଗେଇକି କୁମ୍ପି ବାଣ ଏଠି ଫୁଟଉଛି। ତାପରେ ଆପଣମାନେ ଜାଣିଛନ୍ତି ତ, ଆମର ଦୀପାବଳି ହେଉଛି ଆମର ଗୋଟେ ଆଲୋକର ପର୍ବ। ଆଉ ଏହି ପର୍ବରେ ଆମର ସମସ୍ତେ ମାନେ ନୂଆ ଲୁଗାପଟା ପିନ୍ଧିକି, ପିଠାପଣା କରିକି ଖୁସି ମନରେ ଏହି ପର୍ବକୁ ପାଳନ କରିଥାନ୍ତି। ଆଉ ବହୁତ ମାନେ ବାଣ ଫାଣ ବି ଫୁଟେଇଥାନ୍ତି। ମେନ୍ କରି ଏହି ଦିନରେ ଆମର ମାନେ ଅଛି, ପରମ୍ପରା ଅଛି ଯେ ଆମର ସାତ ପୁରୁଷ ଆସିଥାନ୍ତି, ତ ଆମେ ତାଙ୍କୁ ପୂଜାପୂଜି କରି ସେସନ୍ମାନେ ବିଦାୟ ଦେଇଥାଉ। ତ ଆମର ତ ଏଇସବୁ କାମ ଏବେ ସରିଯାଇଛି, ଏବେ ବାଣ ଫୁଟା ଚାଲିଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନେକ୍ସଟ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଦେଖିବା, ବାଣ ଫୁଟେଇବା ଆଉ ମଜାମସ୍ତି କରିବା। ଆଉ ଦୀପାବଳିରେ ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଉ ସତର୍କର ସହକାରେ ବାଣ ଫୁଟାନ୍ତୁ। ତ ଏବେ ଚାଲ ଦେଖିବା କି କି ବାଣ ଆମେ ଫୁଟଉଛେ।
କ୍ୟାଣ୍ଡେଲଟା ଟିକେ ଥୋଇଦେ। ଦେଖା, ବାଣଟା ଦେଖା ମତେ। ହାତରେ ଫୁଟି ଯାଇଥାନ୍ତା। ତୁ ତୁ ଫୁଟା, ହାତରେ ଫୁଟିଯିବ ଦେଖିକି। ମୁଁ କ'ଣ ମିଳିବ? ପକେଇଦେ। ଏଟା କ'ଣ ଫୁଟିଲାନି କିରେ ପୁଅ? ଖସିଗଲା। ଦେଖିକି ଫୁଟା। ହେଲେ କାହିଁକି ଦେଖା ତା ଛୁଆ ଡରିବ ଏବେ। ଏମିତି ଓଲଟା ନା, ଏପଟା ଓଲଟା ନଉଛି। ଦୀପଟା ସେପଟକୁ ନେଇଯାଉନୁ। ଏ ପଥର ଉପରକୁ, ପଥର ଉପରକୁ ଥୋ, ନହେଲେ ବାହାର ପଥର ଉପରକୁ ନେଇକି ଥୋ। କୁଆଡ଼େ? ଏ ବାହାର ପଥର ଉପରେ ଥୋ। ଦେଖ, ତାକୁ ଫୁଟେଇବାକୁ ସୁବିଧା ହବ। ଦେଖ ଦେ। ସେପଟକୁ ପଡ଼ିଆ ଆଡ଼କୁ ଫୋପାଡ଼ୁନୁ।
ମୋ ଅଣ୍ଟା ପିଠି ବେଣ୍ଡ ହେଇଯିବ। ପଳେଇଆ ତୁ, ଏଠି ଥୋଇ ଦଉନୁ, ସେ ପଳେଇବ। ପଳେଇଆ ଆହୁରି ଆହୁରି, ସେ ଜଳିଯିବ। କ୍ୟାଣ୍ଡେଲଟା ତା ମୁହଁକୁ ଥୋଇ ଦଉନୁ, ସେ ଜଳିଯିବ। ଦେଖ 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 ଦେଖ। ରହ ରହ ରହ, ଯାଇନି ଯାଇନି। ଗୋଟେ ଲଗେଇଦେଲୁ? ହଁ, ଖଣ୍ଡେ ଛିଡ଼ିକି ପଳେଇଲା। ଠିକ ଦୂରେଇକି ଆଡ଼େ। ହଁ, କାଗଜଟା ଲଗେଇ ଦେଇଦେ, ସେ ଲାଗିଯିବ ଇଆଡ଼ୁ। ସେଠି କ୍ୟାଣ୍ଡେଲଟା ଥୋଇଦେ ତା ଉପରେ, ସେ ଲାଗିଯିବ। ତୁ ପଳେଇଆ। ହଁ, ପଳେଇଆ। ହଁ, ସେ ତାର ଫୁଟିବ, ତାର ଲାଗିବ। ଆଗକୁ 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 ଦେ, ଖସିଯିବ। ଏ ମଝି ଟିକେ ଯୋଉଠିକି ଦେଇଥିଲୁ ନାଲିଆ। କୋଉ ପଟା ରଖିଛୁ? ଗେଟାଳିଆ ପଟଟା ତଳକୁ ତ, ଖାଲ ପଟଟା ରହିଲେ ଲାଗିବନି। ଦେଖିଆ। ହଁ, ଠିକ ଅଛି। ଏ ଇଆଡ଼େ ଖସି ଆସିବ ଆଉ। ହଁ, ସେଟା ଲାଗିବ, ତୁ ପଳେଇଆ, ସେ ଲାଗିବ। ହଁ, ଚାଲ। ଏମିତି। ହଁ, ସେଟା ଲାଗିବ। ସେ ସାପ ନାକେ ବୁଲି ବୁଲି ତଳକୁ ଆସିବ। ଗୋଟେ ଲଗେଇଲେ ସେ ଆଉ ଗୋଟେ ଲାଗିଯିବ ଅଟୋମେଟିକ୍। ମୋ ବାଡ଼ିଟା ଆଣେ। ଦୀପ ବି ତେଲ ସଇଲା, ଆମର ବାଣ ଫୁଟା ସଇଲା। କେତେବେଳ ହେଲାଣି, ବାପା ଶୋଧିଲେଣି, ତା ଯିବା ହାରି। ଆମ ବାଡ଼ି ଫଟୋ ଉଠେଇ।